ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଆମେ ପଢ଼ିବା କବୀରଙ୍କର ଦୋହାର ଗୋଟେ ଛୋଟିଆ କବିତା, କିଛି କବୀରଙ୍କର ଦୋହାକୁ ନେଇକି ହେଇଥିବା ଗୋଟେ ଛୋଟ କବିତା, ଯାହାକି ଯେଉଁଥିରେ କି ବହୁତ ଅନମୋଲ ମାନେ ଅମୂଲ୍ୟ ବଚନ ସବୁ କବୀରଙ୍କର ଯେଉଁ କୁହାଯାଇଛି ଏଥିରେ। ତାକୁ ସମସ୍ତେ, ତୁମର କେଉଁ କ୍ଲାସ୍ରେ ଏବେ ପଢ଼ା ହେଉଛି ମୁଁ ଜାଣିନି, କିନ୍ତୁ ସେଇଟା ସମସ୍ତେ ଜାଣି ରଖିବା ଉଚିତ। ସେ ଛୋଟ ହେଉ କିମ୍ବା ବଡ଼ ହେଉ, ସମସ୍ତଙ୍କ ଜୀବନରେ କିଛି ନା କିଛି ସେଥିରେ ଜୀବନରେ ଶିକ୍ଷା ସେଥିରୁ କିଛି ମିଳିବ, ଯେଉଁଟାକି ଆମେ ଜୀବନରେ କାମରେ ଲଗାଇ ପାରିବା। ସେଥିପାଇଁ ମୁଁ ସେ କବିତାଟାକୁ ଆଜି ବାଛିଛି, ତୁମମାନଙ୍କ ପାଇଁ କିଛି ଶିକ୍ଷା ମିଳିବ ବୋଲି। ସେଥିପାଇଁ ଏ କବିତାଟାକୁ ମୁଁ ଓଡ଼ିଆରେ ବିଶ୍ଳେଷଣ କରିବି, ଯେଉଁଟାକି ତୁମେମାନେ ଆରାମସେ ବୁଝିପାରିବ ଆଉ ତାକୁ କାମରେ ଲଗାଇବ ବୋଲି ମୋର ଆଶା। ଚାଲ ପଢ଼ିବା। କବିତାର ନାଁ ହେଉଛି ବୋଲ ଅନମୋଲ। ऐसी बानी बोलिए मन का आपा खोए, औरन को शीतल करे आपहु शीतल होए। ମାନେ କବି ଏଠି, କବି କିଏ? ଯେଉଁ କବୀର, ଯିଏକି ଆମର ହେଉଛନ୍ତି, ତାଙ୍କ ନାଁ ରହିମ ଦାସ ଜି ବି ଆମେ ତାଙ୍କୁ ଜାଣିଥାଉ ରହିମ ଦାସ ନାମରେ। ଆଉ ସିଏ ହେଉଛନ୍ତି କ'ଣ, ଯେଉଁ ଆମର ଗୁରୁ ଗ୍ରନ୍ଥ ସାହିବ ଅଛି ଯେଉଁ ଧର୍ମର, ଶିଖ ଧର୍ମର, ସେଇଟାକୁ ସିଏ ଲେଖିଥିଲେ। ବୁଝିପାରିଲ ନା? ସେ ଜଣେ ବହୁତ ବଡ଼ ମହାପୁରୁଷ ଆଉ ଜ୍ଞାନୀ ବ୍ୟକ୍ତି। ତ ସିଏ ଏଠି କ'ଣ କହୁଛନ୍ତି? ऐसी बानी बोलिए मन का आपा खोए, औरन को ଶୀତଲ କରେ ଆପହୁ ଶୀତଲ ହୋଏ। ମାନେ ଆମେ ଏମିତି କଥା କହିବା ଦରକାର, ଏମିତି ବ୍ୟବହାର ଲୋକଙ୍କୁ କରିବା ଦରକାର, ଯେମିତି କ'ଣ ହେବ ନା ମନ କା ଆପା ଖୋଏ, ମନରୁ ଅହଙ୍କାର, ଆପା ମାନେ ଅହଙ୍କାର ଦୂର ହୋଇଯିବ। ଔରନ को ଶୀତଲ କରେ, ଔରନ ମାନେ ଅନ୍ୟକୁ, ଅନ୍ୟକୁ ଶୀତଳ କରିଦେବ। କ'ଣ ଶୀତଳ କରିଦେବ ନା ଅନ୍ୟ ମନରେ ଯଦି ଆମ ପ୍ରତି ହିଂସା ଅଛି, କ୍ରୋଧ ଅଛି, ହିଂସା ବା କ୍ରୋଧ ରୂପକ ଅଗ୍ନିକୁ ସେ ଥଣ୍ଡା କରିଦେବ, ଶୀତଳ କରିଦେବ। ଆପହୁ ଶୀତଳ হয়, ଆପହୁ ମାନେ ଆଉ ସ୍ୱୟଂ ନିଜେ ବା ଯିଏ କହୁଛି ସେ କଥାଟା, ତାକୁ ବି କହିବାକୁ ଶୀତଳ হয় ମାନେ ତାକୁ ବି ନିଜକୁ କହିବାକୁ ଥଣ୍ଡା ଲାଗିବ। ମାନେ ଆମେ ଯଦି କାହା ଖରାପ ବ୍ୟବହାର କରୁଛେ, ଆମକୁ ନିଜକୁ ଖରାପ ଲାଗେ, କିଛି ସମୟ ପରେ ଆମେ ଅନୁତପ୍ତ ହୁଏ, ଲଜ୍ଜିତ ହୁଏ। ତେଣୁ ଆମେ ଏମିତି କିଛି କଥା କହିବାନି ଯାହାଦ୍ୱାରା ଆମର ନିଜର ନିଜକୁ ବି ଲଜ୍ଜାବୋଧ ହେବ। ତେଣୁ ଆମେ ଅନ୍ୟକୁ ଥଣ୍ଡା କରିବା ସହ ନିଜେ ବି ଥଣ୍ଡା ହେଇଯିବା, ସେମିତି ଆମେ କଥାବାର୍ତ୍ତା କରିବା ଦରକାର, ମନରେ ଶୀତଳତା ଆସିବ। काल करे सो आज कर, आज करे सो अब, पल में प्रलय होएगी बहुरी करेगी कौरी बहुरी करेगा कब। काल करे सो आज कर, ଯେଉଁଟା ତୁ ଭାବୁଛୁ ଯେ କାଲି କରିବୁ ବୋଲି, ସେଇଟାକୁ ତୁ ଆଜି କର। काल करे सो आज कर, ଆଜି ତାକୁ କର। आज करे ସୋ ଅବ୍, ଆଉ ଯେଉଁ କାମଟା ତୁ ଭାବୁଛୁ ଆଜି କରିବୁ, ସେଇଟାକୁ ଏବେ କର। ଆମେ କ'ଣ ହେଇଥାଏ, ସବୁବେଳେ ଭାବେ ହଉ କାଲିକି ଥାଉ ସେ କାମଟା, ଆମେ କାଲିକି ଟିକେ ଲେଟ୍ ହେଇଯାଉ, କାଲି କରିଦେବା, ପୁଣି କାଲି ଆସିଗଲେ ପରଦିନ କରିଦେବା, ତାପରଦିନ, ଏମିତି ସବୁବେଳେ କାମକୁ ଆମେ ଗଡ଼େଇ ଗଡ଼େଇ ବୁଲେ, କିନ୍ତୁ ଲେଟ୍ ହେଇଯାଏ। ତେଣୁ ଆମେ ସେମିତି କିଛି ନ କରିକି ଆମେ କ'ଣ କରିବା ନା ଯାହା କାଲି ଭାବୁଥିଲେ କରିବା କଥା, ସେଇଟା ଆମେ ଆଜିରୁ କରିଦେବା, ଆଉ ଆଜି ଯେଉଁଟା ଭାବୁଥିଲେ ସେଇଟା ଏବେ କରିବା। ପଲ ମେ ପ୍ରଲୟ ହୋଇଗି, ପ୍ରଲୟ ମାନେ ପ୍ରଳୟ, କିଛି ସମୟରେ ଗୋଟେ ମିନିଟ୍ରେ ବି ପ୍ରଳୟ ହୋଇଯିବ। ବହୁରି କରେଗା କବ, ବହୁରି ମାନେ ଫିର୍, ମାନେ ପୁଣି ଥରେ କେତେବେଳେ କରିବୁ ଭାବୁଛୁ। ତେଣୁ ଆଉ ଏ ସମୟ ଆସିବନି। ସବୁବେଳେ ମନେ ରଖିଥିବ, ଏ ସମୟ ଚାଲିଯିବ, ସେ ଦୁଃଖର ହଉ ବା ସୁଖର ହଉ ବା କିଛି ନଥିଲେ ବି ଆମେ ଏ ସମୟ ସବୁବେଳେ ଚାଲିଯିବ। ସେଇ ସମୟଟା ସବୁବେଳେ ଆଜିଟା ଅତୀତ ହେଇଯିବ, କାଲି ହେଇଯିବ, ପାଷ୍ଟ ହେଇଯିବ। ଆଉ ପଲମେ ପ୍ରଲୟ ହୋଇକି ହୁଏତ ଆମ ପାଖରେ ସେଇ ସୁବିଧା, ସେଇ ସୁଯୋଗ, ସେଇ ସମୟ ଆଉ ଆସିବନି। ସେଥିପାଇଁ କବି କହୁଛନ୍ତି ଯେ କାଲି ଯେଉଁଟା ଭାବୁଛ କରିବ, ସେଇଟାକୁ ତୁମେ ଆଜି କରିଦିଅ, ଆଉ ଆଜି ଯେଉଁଟା ଭାବୁଛ ସେଇଟା ଏବେ କରିଦିଅ, ହେଲା? କାହିଁକି ନା ଆଉ ସେ ସମୟ ଫେରିବନି। ସବୁବେଳେ ଏଇଟା ମନେ ରଖିଥିବ। ଯେମିତି ଆମର ଯେଉଁ କ'ଣ ଗଲା ଆକ୍ସିଡେଣ୍ଟ ଯେଉଁ ହେଇଗଲା ଆମର ବାହାନଗାରେ ଟ୍ରେନ୍ ଆକ୍ସିଡେଣ୍ଟ, ଯେଉଁମାନେ ସେଇଠି ବସିଥିବେ ସେମାନେ ଭାବୁଥିବେ ଯେ ମୁଁ ଆଉ କିଛି ସମୟ ପରେ ଯାଇ ଘରେ ପହଞ୍ଚିବି, କି କିଏ ଭାବିଥିବ ମୁଁ ଘରେ ପହଞ୍ଚିଲା ପରେ ଖାଇବି, ଶୋଇବି, କିଏ କ'ଣ କାମ ଭାବିଥିବ ମନେ ମନେ, ଏଇଟା କରିବି, ସେଇଟା କରିବି, କେତେ କ'ଣ ଲୋକ ଭାବିଥିବେ। କିନ୍ତୁ ସେମାନେ କ'ଣ କରିପାରନ୍ତି କି? ସେମାନେ ପ୍ରକୃତରେ କରିପାରନ୍ତିନି। କାହିଁକି କରିପାରିଲେନି ନା ପଲମେ ପଲେଇ, ସେମାନେ କ'ଣ ଜାଣିଥିଲେ ଗୋଟେ ସେକେଣ୍ଡରେ ପ୍ରଳୟ ହେଇଯିବ, ଗୋଟେ ସେକେଣ୍ଡରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇକି ସେମାନେ ମରିଯିବେ ବୋଲି? ତେଣୁ ସେଥିପାଇଁ ସବୁବେଳେ ସମୟ କେବେ ହାତ ଛଡ଼ା କରିବନି, ସବୁବେଳେ ସମୟର ସଦୁପଯୋଗ କରିବ। ଠିକ୍ ଅଛି। बड़ा हुआ तो क्या हुआ, जैसे पेड़ खजूर, पंथी को छाया नहीं, फल लगे अति दूर। ଆଉ କ'ଣ ନା ଯେଉଁମାନଙ୍କୁ ଏଠି ବଡ଼, ବଡ଼ମାନଙ୍କୁ ବଡ଼ ଅର୍ଥାତ୍ ଯେଉଁମାନେ ସମାଜରେ ନାମୀ ଦାମୀ ଧନୀ ଶ୍ରେଣୀର, ଯେଉଁମାନେ ସମ୍ମାନନୀୟ ବା ସମ୍ମାନାସ୍ପଦ ଜାଗାରେ ବସିଛନ୍ତି, ସେଇମାନଙ୍କୁ ଏଠି ବଡ଼ ହିସାବରେ କବି ଗଣନା କରୁଛନ୍ତି। बड़ा हुआ तो क्या हुआ, ଯଦି ସେମାନଙ୍କ ପାଖରେ ଧନ ଅଛି, ସେମାନଙ୍କ ପାଖରେ ଗୁଣ ଅଛି, ସେମାନଙ୍କ ପାଖରେ ଗାରିମା ଅଛି, ସେମାନଙ୍କ ପାଖରେ ସବୁ କିଛି ଅଛି, ସେମାନେ ଯଦି ସମାଜରେ ସେମାନେ ବଡ଼ ବୋଲି ପରିଚିତ ହୋଇସାରିଛନ୍ତି ବା ପାଉଛନ୍ତି ପରିଚିତ। जैसे पेड़ खजूर, ସେମାନଙ୍କୁ ସିଏ କବି କାହା ସହ ନା ସେମାନଙ୍କୁ କବି ଖଜୁରୀ ଗଛ ସହ, ଖଜୁର ଗଛ ସହ ତୁଳନା କରୁଛନ୍ତି। କେମିତି, କାହିଁକି, ସେଟା ଦେଖ। पंथी को छाया नहीं, फल लगे अति दूर। ସେମାନେ କ'ଣ କରନ୍ତି? ଯେମିତି ଖଜୁରୀ ଗଛ କ'ଣ କରିଥାଏ ନା पंथी को छाया नहीं, ଖଜୁରୀ ଗଛ ରାସ୍ତା କଡ଼ରେ ଥାଏ ସତ, କିନ୍ତୁ ସିଏ ପନ୍ଥୀ ଅର୍ଥାତ୍ ପଥିକ, ପନ୍ଥୀ ପନ୍ଥୀ को ଛାୟା ନାହିଁ, ପଥିକ ଛାୟା ନାହିଁ। ପଥି ମାନେ ପଥିକ। ପଥିକ ଯେଉଁ ରାସ୍ତାରେ ଯାଉଥାଏ, ତାକୁ ସେ କେବେ ଛାୟା ପ୍ରଦାନ କରିପାରେ ନାହିଁ ବା କେଉଁ ପଥିକ ତା ଛାଇ ତଳେ, ଗଛ ତଳେ ଛାଇରେ ବସିପାରନ୍ତି ନାହିଁ। ଫଲ ଲଗେ ଅତି ଦୂର। ଆଉ ପୁଣି କ'ଣ ହେଇଥାଏ ନା କେହି ଫଳ ବି ତାକୁ ଚାହିଁଲେ ତୋଳିକି ଖାଇପାରିବେନି କିମ୍ବା ସେ ଫଳ ଖାଇ କେହି ପେଟ ପୁରି ପାରିବନି, କାହାରି ପେଟ ଭର୍ତ୍ତି ହେଇପାରିବନି ବା ନିଜର କ୍ଷୁଧାକୁ କେହି ନିବାରଣ କରିପାରିବେ ନାହିଁ। ତେଣୁ ଯଦି ସେମିତି ସେଇଥିପାଇଁ ତୁଳନା କରାଯାଉଛି ନା ଯେମିତି ବଡ଼ ଲୋକମାନେ ଯେମିତି ହେଇଥାନ୍ତି ଖଜୁରୀ ଗଛ ଭଳିଆ, ଏଇଥିପାଇଁ ତାଙ୍କୁ କୁହାଗଲା ନା ସେମାନଙ୍କ ପାଇଁ କେହି କେବେ ଲାଭବାନ ବା ଉପକୃତ ଯଦି ନ ହେଇପାରିଲେ, ତାହେଲେ ସେ ବଡ଼ ହେବାର କିଛି ମୂଲ୍ୟ ନାହିଁ। ଯଦି ତୁମେ ବଡ଼ ହେଇଛ ବା ବଡ଼ ଜାଗାରେ ବସିଛ, ତୁମ ପାଖରେ କିଛି ମହାନ ଗୁଣ ଅଛି, ତା ଦ୍ୱାରା ତୁମେ ସମାଜର ଉପକାର କର। ଯଦି ଉପକାର କରିପାରୁନାହଁ, ତାହେଲେ ତୁମେ ହେଉଛ ଗୋଟେ ଖଜୁରୀ ଗଛ ସହ ସମାନ। କାହିଁକି ନା ତୁମେ କାହାର କେବେ ତୁମେ ଖଜୁରୀ ଗଛ ଭଳି କାହାକୁ ଛାଇ ବା କାହାର ତୃଷା ନିବାରଣ କରିପାରିବ ବା ଭୋକ କ୍ଷୁଧା ନିବାରଣ କରିପାରିବ ନାହିଁ। ସେଥିପାଇଁ ତାଙ୍କୁ ଖଜୁରୀ ଗଛ ସହ ତୁଳନା କରୁଛନ୍ତି। करत करत अभ्यास के जड़मति होत सुजान, ରଶ୍ରି ଆବତ ଜାତ ତ ଶିଳ୍ପର ପରତ ନିଶାନ। ଆଉ କ'ଣ କହୁଛନ୍ତି କବି ଏଠାରେ ନା କରତ କରତ ଅଭ୍ୟାସ କରି, କରତ କରତ ଅର୍ଥାତ୍ କରି କରି, ଅଭ୍ୟାସ ଯେତେବେଳେ ଆମେ ବାରମ୍ବାର କରିବା ଗୋଟେ କାମକୁ ବା ଗୋଟେ କିଛି ଜିନିଷକୁ ଆମେ ବାରମ୍ବାର ଅଭ୍ୟାସ କରିବା ବା ପ୍ରାକ୍ଟିସ୍ କରିବା, ଜଡ଼ମତି ହୋତ ସୁଜାନ, ଯେତେବେଳେ କ'ଣ ହେଇଥାଏ, ଜଡ଼ମତି ଅର୍ଥାତ୍ ମୂର୍ଖ, ଅଜ୍ଞାନ, ଯାହାର କିଛି ସେଇ ଜିନିଷ ବିଷୟରେ ଜ୍ଞାନ ନଥିବ। ଜଣେ ରୋଷେଇ କରୁଛି, ସେତେବେଳେ ନୂଆ ଷ୍ଟାର୍ଟ କରିଛି ରୋଷେଇ, ସେ ରୋଷେଇ ବିଷୟରେ ଅଜ୍ଞ, ସେ ଅଜ୍ଞାନୀ ମୂର୍ଖ। ଯିଏ ପାଠ ପଢ଼ୁଛି, ସେ ବି ପାଠ ପଢ଼େ, ଯେତେବେଳେ ସେ କିଛି ଆରମ୍ଭ କରିନି, ଅ ଆ ଶିଖିନି କିମ୍ବା ସେ ଆରମ୍ଭ କରୁଛି ABCD ଶିଖିନି, ସେ ସେତେବେଳେ ମୂର୍ଖ। ସେମିତି ଯିଏ ବି ଜଣେ ଗୀତ ଶିଖୁଛି, ଜଣେ ମାନେ ନାଚ ଶିଖୁଛି, ସେ ଯେତେବେଳେ ଆରମ୍ଭ କରୁଛି ବା ଶିକ୍ଷା କରିବାର ପ୍ରଥମ ଷ୍ଟେଜ୍ରେ, ପ୍ରାଇମେରୀ ଷ୍ଟେଜ୍ରେ, ସେ କ'ଣ? ସେ ଗୋଟେ ମୂର୍ଖ, ଜଡ଼ମତି। ସେ ସେତେବେଳେ କ'ଣ ହେଇଥାଏ ନା ହୋତ ସୁଜାନ, ସେ ଯେତେବେଳେ ସେଇଟାକୁ ବାରମ୍ବାର କରୁଛି, ସେ କଲା ପରେ ନାଚ ବାରମ୍ବାର ଡେଲି ଡେଲି ନାଚି ନାଚି ଜଣେ ମାନେ ନୃତ୍ୟ ଯେଉଁ ନର୍ତ୍ତକ ହେଇଯାଉଛି, ଜଣେ ଗାୟକ ହେଇଯାଉଛି, ଜଣେ ଭଲ କୁକ୍ ହେଇପାରୁଛି ବା ରୋଷେଇଆ ହେଇପାରୁଛି। ତେଣୁ ଜଡ଼ମତି ହୋତ ସୁଜାନ, ତେଣୁ ଜଣେ ମୂର୍ଖ ବି ଦିନେ ଅଭ୍ୟାସ କରି କରିକି ସୁଜାନ ବା ଜ୍ଞାନୀ ବ୍ୟକ୍ତି ହୋଇଯାଇଥାଏ। ରଶ୍ରି ଆବତ ଜାତ ତ ଶିଳ୍ପର ପରତ ନିଶାନ। କେମିତି ନା ଯଦି ଆମେ ରସିକୁ ବି ଯଦି ଗୋଟେ ଶିଳ ଉପରେ ବା ପଥର ଉପରେ ଆମେ ଯଦି ବାରମ୍ବାର ଟାଣା ଉଟରା କରିବା, ଘଷିବା, ତାହେଲେ କ'ଣ ହେବ ନା ସେ ଶିଳ ଉପରେ ବା ପଥର ଉପରେ ବି ନିଶାନ ପଡ଼ିଯିବ, ଦାଗ ପଡ଼ିଯିବ। ସେମିତି ଯଦି ଆମେ ଅଭ୍ୟାସ କରିବା, ସବୁକିଛି ସମ୍ଭବ। ପଥର ଉପରେ ଯେତେବେଳେ ଦାଗ ପଡ଼ିଯାଉଛି, ଆମେ ଯଦି ଅଭ୍ୟାସ କରିବା, ତାହେଲେ ଆମେ କ'ଣ କରିପାରିବା ନା କିଛି ବି ଆମେ ଅସାଧ୍ୟ କାମ ସାଧନ କରିପାରିବା। ବିଦ୍ୟା ଧନ ଉଦ୍ୟମ ବିନା କହେ ଜୁ ପାବେ କौन, ବିନା ଡୁଲାଏ ନା ମିଲେ जो पंखे की ପନ୍। ବିଦ୍ୟା ଧନ ଉଦ୍ୟମ ବିନା, ଯଦି ତୁମ ପାଖରେ ବିଦ୍ୟା ନାହିଁ, ଧନ ନାହିଁ, ଉଦ୍ୟମ ନାହିଁ, ଏଇ ତିନିଟା ଜିନିଷ ଭିତରୁ ତୁମ ପାଖରେ କିଛି ବି ନାହିଁ, କହେ ଜୁ ପାବେ କନ୍, ବା ଏଇ ତିନିଟା ଯାକ ସବୁଗୁଡ଼ାର ତୁମ ପାଖରେ ଅଭାବ ଅଛି ବା ସେ ଭିତରୁ ଗୋଟେ ବି ଜିନିଷର ଅଭାବ ଅଛି, ତାହେଲେ ତୁମେ କ'ଣ ହେବ ନା ତୁମ ପାଖରେ ଯଦି ନାହିଁ, ତାହେଲେ କହେ ଜୁ ପାବେ କନ୍, ତୁମେ କେଉଁଠି ବି ଯୁଝିଲେ ତୁମେ ଜିତିପାରିବନି ବା ତୁମେ ସକ୍ସେସ୍ ପାଇପାରିବ ନାହିଁ। କହେ ଜୁ ପାବେ କନ୍, ଜୁ ଅର୍ଥାତ୍ ତୁମକୁ ଯଦି କେଉଁ କାମରେ ଲଗେଇ ଦିଆଯିବ ବା ତୁମେ କେଉଁଠିକି ବି ଯିବ, ତାହେଲେ ତୁମେ କେଉଁଠି ବି ସକ୍ସେସ୍ ପାଇବନି ବା ତୁମ ସଫଳତା ତୁମକୁ ମିଳିବନି। କାହିଁକି ନା ତୁମେ ତିନିଟା ଭିତରୁ ଯଦି ଗୋଟେ ବି ତୁମ ପାଖରେ କିଛିର ବି ମାନେ ନାହିଁ, ତୁମ ପାଖରେ କିଛି ବି ଗୋଟେ ଗୁଣ, ବିଦ୍ୟା ନାହିଁ, ଧନ ନାହିଁ, ଉଦ୍ୟମ ନାହିଁ। ତେଣୁ ତୁମ ପାଖରେ ଯଦି ବିଦ୍ୟା ବି ନଥାଏ, ଧନ ଥିଲେ ବି ତୁମେ କିଛି କାମରେ ସକ୍ସେସ୍ ପାଇଯିବ। ଯଦି ତୁମ ପାଖରେ ଉଦ୍ୟମ ଅଛି, ତାହେଲେ ବି ତୁମେ ସକ୍ସେସ୍ ପାଇବ। ବିଦ୍ୟା ଯଦି ଅଛି, ତାହେଲେ ବି ସକ୍ସେସ୍ ପାଇବ। ତେଣୁ ଏଇ ତିନିଟା ଯାକ ଥିବା ଦରକାର, ନହେଲେ ଗୋଟେ ଥିଲେ ବି ଆଟଲିଷ୍ଟ ତୁମେ କିଛି ନା କିଛି କରିପାରିବ ଲାଇଫରେ। ବିନା ଡୁଲାଏ ନା ମିଲେ जो पंखे की ପନ୍। ଆଉ କ'ଣ ହେଇଥାଏ ନା ବିନା ଡୁଲାଏ, ଯଦି ଆମେ ଡୁଲାଏ ମାନେ ହଲେଇବା, ଯଦି ଆମେ କାହାକୁ ନା ପଙ୍ଖାକୁ, ଯଦି ଆମେ ପଙ୍ଖାକୁ ହଲେଇବାନି, ତୁମେ ଯେଉଁ ପଙ୍ଖା କଥା ବୁଝ, ଯେଉଁ ଆମେ ହାତରେ ଧରିକି ଯେଉଁ ପଙ୍ଖା ଘୁରେଇଥାଏ, ହ୍ୟାଣ୍ଡ ଫ୍ୟାନ୍ ହେଇଥାଏ, ସେଟା ବି ହଉ କିମ୍ବା ଆମେ ଯେଉଁଟା ଇଲେକ୍ଟ୍ରିକ୍ ଦ୍ୱାରା ବି, ସେଇ ଇଲେକ୍ଟ୍ରିକ୍ ଦ୍ୱାରା ବି ସୁଇଚ୍ ଦେଲେ ଆମେ ସେଇଟା ପଙ୍ଖାଟା କ'ଣ ହେଉଛି, ମାନେ ଘୁରୁଛି, ବୁଲୁଛି, ତାହେଲେ ଯାଇକି ଆମକୁ ପବନ ମିଳୁଛି। ଯଦି ପଙ୍ଖାଟା ଧୀରିକି ଧୀର ସ୍ଥିର ହେଇକି ରହିବ, ତାହେଲେ ସେ କ'ଣ ଆମକୁ ପବନ ଦେଇପାରିବ କି? ତେଣୁ ବିନା ଡୁଲାଏ ନା ମିଲେ, ଯେମିତି ବିନା ହଲେଇବା ଦ୍ୱାରା ଆମକୁ କେବେ ବି ପଙ୍ଖାରୁ ପବନ ମିଳିପାରିବ ନାହିଁ, ଠିକ୍ ସେମିତି ବିଦ୍ୟା, ଧନ, ଉଦ୍ୟମ ଏସବୁର ଅଭାବରେ ଆମେ କିଛି ବି କାମ କରିପାରିବା ନାହିଁ ବା ଆମ ଲକ୍ଷ୍ୟ ପଥରେ ଆମେ ଲକ୍ଷ୍ୟପଥ ସାଧନ କରିପାରିବା ନାହିଁ, ଲକ୍ଷ୍ୟପଥ ଆମର ଆମକୁ ମିଳିବ ନାହିଁ। ତରୁବର ଫଲ नहीं खात है, ସରୋବର ପିୟତ ନା ପାନ, କଇ ରହିମ ପର କାଜ ହିତ ସମ୍ପତ୍ତି ସଞ୍ଚଇ ସୁଜାନ। ଆଉ କ'ଣ ହେଇଥାଏ ନା ତରୁବର ଫଲ नहीं ଖାତେ, ତରୁବର ଆଉ ସରୋବର ଏଇ ଦୁଇଟାକୁ ଏଠି କବି କାହା ସହିତ? ସୁଜାନ ବା ଜ୍ଞାନୀ ବ୍ୟକ୍ତି ସହ ତୁଳନା କରିଛନ୍ତି। କାହିଁକି ତୁଳନା କଲେ, କେମିତି ତୁଳନା କଲେ ନା ତରୁବର ଫଲ नहीं ଖାତେ, ତରୁବର ଅର୍ଥାତ୍ ଗଛ, ସିଏ କେବେ ଫଳ ଖାଏ ନାହିଁ। ସରୋବର नहीं, ତରୁବର ଫଲ नहीं ଖାତେ, ସିଏ କେବେ ବି ଫଳ ଖାଏନି। ସରୋବର ପିୟତ ନା ପାନ, ଆଉ କ'ଣ ନା ସରୋବର ଅର୍ଥାତ୍ ପୁଷ୍କରିଣୀ ବା ପୋଖରୀ, ପିୟତ ନା ପାନ, ସିଏ କେବେ ପାଣି ପିଏ ନାହିଁ। କଇ ରହିମ ପର କାଜ ହିତ, କିନ୍ତୁ ସିଏ କ'ଣ କରିଥାନ୍ତି ସେମାନେ, ଗଛ ଆଉ ଗଛ ଫଳ ଦେଇଥାଏ ଆଉ ସରୋବର ଅର୍ଥାତ୍ ପୋଖରୀ ଆମକୁ ପାଣି ରଖିକି ଧରିକି ରଖିଥାଏ ଆମ ପାଇଁ।
ନା ଆଉ କାହା ପାଇଁ? ସିଏ କ'ଣ ନିଜେ ପିଇଯାଏ? ସେ ନିଜେ ପିଏନି। କିନ୍ତୁ ସେମାନେ କ'ଣ କରିଥାନ୍ତି ନା ସିଏ ଗଛ ଫଳ ଧରିକି ରଖିଥାଏ ବା ଫଳ ଫଳେଇଥାଏ ଆଉ ସରୋବରରେ ପାଣି ରହିଥାଏ। କିନ୍ତୁ ସିଏ କାହା ପାଇଁ ରଖିଥାଏ ନା ସିଏ ଆମମାନଙ୍କ ପାଇଁ ରଖିଥାଏ, ଜୀବଜଗତ ପାଇଁ ରଖିଥାଏ ଯେ ଆଉ ନିଜ ପାଇଁ ସେ କେବେ ସଞ୍ଚୟ କରି କିଛି ରଖେନି। କେମିତି ନା ଯେମିତି ସେମାନଙ୍କୁ କାହିଁକି ସୁଜ୍ଞାନୀ ବା ଜ୍ଞାନ ବ୍ୟକ୍ତି ସହ ତୁଳନା କରାଯାଉଛି, ଜ୍ଞାନୀ ବ୍ୟକ୍ତି ସହ? କଇ ରହିମ ପର କାଜ ହିତ। ସେମିତି ରହିମ କହୁଛନ୍ତି, ଅର୍ଥାତ୍ କବି କହୁଛନ୍ତି, କଇ ରହିମ ପର କାଜ ହିତ ସମ୍ପତ୍ତି ସଞ୍ଚୟ ସୁଜାନ। ଯିଏ ସୁଜାନ ବା ଯିଏ ଜ୍ଞାନୀ ବ୍ୟକ୍ତି, ସିଏ କେବେ ନିଜ ପାଇଁ ସମ୍ପତ୍ତି ସଞ୍ଚୟ କରିକି ରଖିନଥାଏ। ଆଉ ଯଦି ତା ପାଖରେ କିଛି ସମ୍ପତ୍ତି ଥାଏ ବା ସଞ୍ଚୟ କରିକି ରଖିଥାଏ, ତାହେଲେ ସିଏ ଅନ୍ୟମାନଙ୍କର ବା ସମାଜର ସେବା କରିବା, ଅର୍ଥାତ୍ ସମାଜର କାମରେ ଆସିବା ପାଇଁ ସେ ସମ୍ପତ୍ତି ସଞ୍ଚୟ କରିଥାଏ। ଠିକ୍ ଯେମିତି କାହା ଭଳିଆ ନା ତରୁବର ଗଛ ଆଉ ସରୋବର ଭଳିଆ ସେ ସଞ୍ଚୟ କରିକି ରଖିଥାଏ ସେ। ତେଣୁ ସେ କ'ଣ କରେ? ତାର ଯେଉଁ ବିଦ୍ୟା ରୂପକ ଧନ ଥାଉ ବା ମାନେ ଧନ ସମ୍ପତ୍ତି ଥାଉ ବା ଗୁଣ ଥାଉ, ତାର ଯାହା କିଛି ବି ତା ପାଖରେ ଗୁଣ ଥାଏ ବା ସମ୍ପତ୍ତି ଥାଏ, ଯେଉଁ ରୂପକ ସମ୍ପତ୍ତି ତା ପାଖରେ ଥିଲେ ବି ସେ ସେଇଟା ସମାଜର ହିତରେ ବା ସମାଜର କାମରେ ଆସିବା ପାଇଁ ତାକୁ ସଞ୍ଚୟ କରିକି ରଖିଥାଏ। ରହିମନ ଧାଗା ପ୍ରେମ କା ମତ ତୋର ଚଟକାଏ, ତ ତୋଡ଼ୋ ସେ ଫିର ନା ଜୁରେ, ଜୁରେ ଗାଁଠ ପଡ଼ିଯାଏ। ଆଉ କ'ଣ କହୁଛନ୍ତି? ରହିମନ ଅର୍ଥାତ୍ ରହିମ କହୁଛନ୍ତି ବା ସେଇ କବୀର କହୁଛନ୍ତି। କ'ଣ କହୁଛନ୍ତି ନା ରହିମନ ଧାଗା ପ୍ରେମ କା, ଯେତେବେଳେ ପ୍ରେମର ଧାଗା କ'ଣ ହୁଏ? ପ୍ରେମର ଧାଗା ଗୋଟେ, ପ୍ରେମ ଗୋଟେ କ'ଣ ନା ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ବାପ ମା, ଯାହାର ବି ଯାହା ସାଙ୍ଗରେ ଗୋଟେ ପ୍ରେମ ରୂପକ ଧାଗା ଅର୍ଥାତ୍ ସୂତା ଦ୍ୱାରା ଆମେ ସମସ୍ତେ ବନ୍ଧା ହେଇଥାଉ। ସେଥିପାଇଁ ଆମେ ଆମ ଭାଇ ଭଉଣୀ ସାଙ୍ଗରେ ସେଇଟା ଗୋଟେ ଅଦେଖା ଡୋରି ବା ଅଦେଖା ସୂତା, ଯାହାକୁ ଆମେ କେହି ଦେଖିପାରୁନି। ପ୍ରେମର ଡୋରି ବା ଧାଗା ସେଇଟାକୁ କହୁଛନ୍ତି। ମତ ମାନେ ସମ୍ପର୍କଟାକୁ, ମତ ତୋର ଚଟକାଅ, ଚଟକାଇ ଅର୍ଥାତ୍ ତାକୁ କେବେ ତୁମେ ତୋଡ଼ା ମୋଡ଼ା ଭାଙ୍ଗା କିଛି ତାକୁ କର ନାହିଁ। ତାକୁ ଯଦି ତୁମେ ମାନେ ଚଟକାଇ ଅର୍ଥାତ୍ ତାକୁ ଦଳି ମକଚି ପକାଇବ ବା ତାକୁ ଟାଣା ଖିଞ୍ଚା କରିବ, ଅର୍ଥାତ୍ ତୁମେ ସବୁବେଳେ ଗୋଟେ ସମ୍ପର୍କକୁ ନେଇକି କ'ଣ କରିବ ନା ସବୁବେଳେ ଆମେ, ସେ ଯେତେବେଳେ ମୋ ଭାଇ, ମୁଁ ତାକୁ ଯାହା ଇଚ୍ଛା ହେବ କହିବି। ସେ ମୋ ବାପ, ମୁଁ ତାକୁ ଯାହା ଇଚ୍ଛା ହେବ କହିବି। ସେ ମୋ ମା', ସେ ମୁଁ ତାକୁ ଯାହା ଇଚ୍ଛା ହେବ କହିବି, ବରାଦ କରିବି କି ତାକୁ କଷ୍ଟ ଦେବି। ଯଦି ସ୍ୱାମୀ ପତି ପତ୍ନୀ, ପତି ପତ୍ନୀ, କେତେବେଳେ ସ୍ୱାମୀ କେତେବେଳେ ସ୍ତ୍ରୀ ଉପରେ ଅଧିକ କଷ୍ଟ ଦେଉଛି, କେତେବେଳେ ସ୍ତ୍ରୀ କଷ୍ଟ ଦେଉଛି ଯେ ସେ ମୋ ସ୍ୱାମୀ, ସେ ସବୁ କିଛି ସହିବ। ସେ ସ୍ତ୍ରୀ ଭାବୁଥିବ ମୋ ସ୍ୱାମୀ, ମୁଁ ତାକୁ ଯାହା କହିବି ସେ ସବୁ ଆଣିଦେବ। ସେମିତି ନାହିଁ। ରହିମନ ଧାଗା ପ୍ରେମ କା ତୋର ମତ ଚଟକାଅ। ତେଣୁ ସେଇ ଯେଉଁ ପ୍ରେମର ବା ସେଇ ଯେଉଁ ସମ୍ପର୍କର ସୂତାଟା ଯେଉଁ ଆମ ଭିତରେ ଅଛି ବୋଲି ଆମେ ଯୋଡ଼ି ହେଇକି ରହିଛୁ, ତ ସେଇଟାକୁ ତୁମେ କେବେ ବି ଅଧିକ ପ୍ରେସର ଦିଅନି କି ତାକୁ ତୋଡ଼ମୋଡ଼, ତାକୁ ସବୁ ମାନେ ଦଳା ମକଚା ତାକୁ କରନି। ତୋଡ଼ ସେ ଫିର ନା ଜୁଡ଼େ, ତୁମେ ଯଦି ଥରେ ତାକୁ ଛିଣ୍ଡେଇ ଦେଲ, ତଡ଼ିଦେଲ, ତଡ଼ ମତଲବ ଛିଣ୍ଡେଇ ଦେଲ, ଜୁରେ ଗାଁଠ ପଡ଼ିଯାଏ। ତାପରେ ଯଦି ତୁମେ ତାକୁ ଆଉ ଥରେ ଯୋଡ଼ିବାକୁ ଚେଷ୍ଟା କର, ଧରାଯାଉ ସ୍ୱାମୀ ସ୍ତ୍ରୀ ଯେତେବେଳେ ଝଗଡ଼ା ଝଗଡ଼ି ହେଲେ, ଭାଇ ଭଉଣୀ ଝଗଡ଼ା ଝଗଡ଼ି ହେଇଗଲେ କିମ୍ବା କେହି ବି ଝଗଡ଼ା ଝଗଡ଼ି ହେଲେ, ପଡ଼ୋଶୀ ପଡ଼ୋଶୀ ବି ଝଗଡ଼ା ଝଗଡ଼ି ହୁଅନ୍ତି। ହେଲା ପରେ କିଛି ଦିନ ପାଇଁ ସେମାନେ ଫିଟକା ଫିଟକି ହେଇଯିବେ। ତାପରେ କଥାବାର୍ତ୍ତା କରିବେନି, ରାଗରୁଷ ହେଇକି କିଛି ଦିନ ରହିଯିବେ। ତାପରେ ପୁଣି ଦରକାର ପଡ଼ିବ, ସେତେବେଳେ ପୁଣି ଯାଇକି ସେମାନେ କ'ଣ କରନ୍ତି? ପୁଣି ଯୋଡ଼ି ଯାଆନ୍ତି, ଅର୍ଥାତ୍ ତାଙ୍କ ସାଙ୍ଗରେ ପୁଣି କଥା ହେବେ, ଧୀରେ ଧୀରେ ଆରମ୍ଭ କରିବେ। ସେଇଠି ଯେତେବେଳେ ସେମାନେ ଯୋଡ଼ନ୍ତି ସମ୍ପର୍କଟାକୁ ପୁଣି ଯାଇକି, ସେଠି କ'ଣ ହୁଏ? ସେଇ ପୁରୁଣା ମାନେ ପୂର୍ବ ଭଳିଆ ଆଉ ଯେଉଁ ସମ୍ପର୍କର ମଧୁରତାଟା ରହେନି, ଜୋରେ ଜୁରେ ଗାଁଠ ପଡ଼ିଯାଏ। ତେଣୁ ସେତେବେଳେ ଯାହା ହେଲେ ବି ତା ମନ ଭିତରେ ଗୋଟେ ଶଙ୍କା ରହିବ ବା ଡାଉଟ୍ ରହିବ, ଯେଉଁଟାକି ସେମାନେ ଆଉ ଆଗ ଭଳିଆ ମିଶି ପାରିବେନି। ତେଣୁ ସେଥିପାଇଁ ସମ୍ପର୍କଟା ସବୁବେଳେ ସେମିତି ବଜାୟ ରଖିବା ପାଇଁ ଚେଷ୍ଟା କର। ତାକୁ କିଛି କମ୍ପ୍ରମାଇଜ୍ କରିବାକୁ ହେଲେ ବି ମୋତେ ବି କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ ଯେ ସିଏ ମୋର ସାଙ୍ଗ ହେଇଛି, ମୁଁ ସବୁବେଳେ ତାଠୁ ସବୁ ଜିନିଷ ନେଇଯାଉଥିବି, ତାକୁ କିଛି ଦେଉନଥିବି, ସେମିତି ସମ୍ପର୍କ ହେବନି। ତେଣୁ ତୁ କିଛି ନେଲେ ତାକୁ କିଛି ତୋତେ ଦେବାକୁ ପଡ଼ିବ। ତେଣୁ ଯଦି ସମ୍ପର୍କ ପୁଣି ଛିଣ୍ଡଉଛ, ତାହେଲେ ତୁମେ ମନେ ରଖିଥାଅ, ସେ ସମ୍ପର୍କ ଆଉ ଆଗ ଭଳିଆ ମଧୁର ହେଇକି ରହିବ ନାହିଁ। ଟୁଟେ ସୁଜନ ମନାଇଏ, जो टूटे सो बार, ରହିମନ ଫିର ଫିର ପୋଇଏ, ଟୁଟେ ମୁକ୍ତାନ ହାର। ଟୁଟେ ସୁଜନ ମନାଇଏ, ଯଦି ଜଣେ ସୁଜନ ବା ଜ୍ଞାନୀ ବ୍ୟକ୍ତି ସେ ଯଦି ଭାଙ୍ଗି ପଡ଼ିଛି ବା ତୁମ ଉପରେ ରାଗି ଯାଇଛି ବା ତୁମର କୌଣସି ଭୁଲ ଦେଖିକି ସେ ତୁମ ସାଙ୍ଗରେ କିଛି ସମ୍ପର୍କ ତ ମାନେ କ'ଣ ତୁମ ସାଙ୍ଗରେ ସମ୍ପର୍କ ଛିଣ୍ଡେଇ ଦେଉଛି, जो ଟୁଟେ ସୋ ବାର, ସେ ଯଦି ତୁମ ଉପରେ 100 ବାର ବି ରାଗୁଛି, 100 ଥର ବି ସିଏ ରାଗୁଛି, ତାହେଲେ ବି ତୁମେ କ'ଣ କରିବ ନା ରହିମନ ଫିର ଫିର ପୋଇଏ ହେଲା, ଠିକ୍ ଅଛି, ତୁମେ ଆଉ ଥରେ ପୁଣି ପୁଣି ତାକୁ ପୋଇଏ ଅର୍ଥାତ୍ ଯୋଡ଼ିବ, ତା ସହ ସମ୍ପର୍କ ରଖିବ, ତାକୁ ସିଲେଇ କରିବ ସେ ସମ୍ପର୍କକୁ। କେମିତି ନା ଟୁଟେ ମୁକ୍ତାନ ହାର, ଯଦି ଆମର ଗୋଟେ ଆମେ ବେକରେ ଗୋଟେ ମୁକ୍ତାର ହାର ପିନ୍ଧିଛେ, ମୁକ୍ତା ଗୁଡ଼ାକ କାହା ଦ୍ୱାରା? ଗୋଟେ ସମ୍ପର୍କ, ଗୋଟେ ସୂତା ଦ୍ୱାରା ଯୋଡ଼ା ହେଇକି ଗୋଟେ ହାର ବନା ହେଇଥାଏ। ତ ସେଇ ଯେଉଁ ହାରଟା ଆମେ ଧର ପିନ୍ଧିଛେ ବେକରେ, ମୁକ୍ତା ଗୁଡ଼ାକ କ'ଣ ହେଇଥାନ୍ତି ନା ବହୁତ ମୂଲ୍ୟବାନ ବା ଦାମୀ ହେଇଥାନ୍ତି। ଯେତେବେଳେ ଆମର ଗୋଟେ ମୁକ୍ତା ଛିଣ୍ଡି ଯାଉଛି ବା ହାରଟା ଛିଣ୍ଡି ପଡ଼ିଲା, ମୁକ୍ତା ଗୁଡ଼ାକ ଚାରିଆଡ଼େ ବିଚ୍ଛୁରିତ ହେଇକି ପଡ଼ିଗଲା, ଆମେ କ'ଣ ସେ ମୁକ୍ତା ଗୁଡ଼ାକ ସେତେବେଳେ ଛାଡ଼ିଦିଏ? ହଁ, ସେ ମୁକ୍ତା ଗୁଡ଼ାକ ଯାଉଛି ତ ଯାଉ, ଯିଆଡ଼େ ଯାଉ, ପୁଣି ଆମେ କିଣି ଆଣିବା, ସେମିତି ଭାବେ କି? ଆମେ ଜମା ସେମିତି ଭାବେନି। କାହିଁକି ନା ଆମ ପାଇଁ ମୁକ୍ତା ଗୁଡ଼ାକ ହେଉଛନ୍ତି, ଯଦି ସାମାନ୍ୟ ଗୋଟେ ସାଧାରଣ ମାଳି ହେଇଥିବ, ତାହେଲେ ଆମକୁ ହଜିଗଲେ ବି ଆମେ ତା'ର କିଛି ମୂଲ୍ୟ ଭ୍ୟାଲ୍ୟୁ ବୁଝେନି, ସେ ହଜିଗଲେ ହଜିଯାଉ। କିନ୍ତୁ ଯଦି ଆମେ ମୁକ୍ତାର ମାଳି ପିନ୍ଧିଛେ, ତାହେଲେ ଯଦି ମୁକ୍ତା ମାଳିଟା ଛିଣ୍ଡି ଯାଉଛି, ତାହେଲେ ଆମେ ତାକୁ ସେ ଯେତେ ଥର ଛିଣ୍ଡିଲେ ବି ଆମେ ତାକୁ ଯେଉଁଠି ପଡ଼ିଥିବ ଖୋଜି ଖାଜି ଆଣିକି ତାକୁ ଆମେ ପୁଣି ସୂତା ଦେଇକି ତାକୁ ପୁଣି ଜଏଣ୍ଟ କରିଦେଇକି ପୁଣି ମାଳା ବନେଇ ଦେଇଥାଏ। କାହିଁକି ନା ସେଇଟା ହେଉଛି, ମୁକ୍ତା ଗୁଡ଼ାକ ହେଉଛି ଆମ ପାଇଁ ବହୁତ ମୂଲ୍ୟବାନ, ଭ୍ୟାଲୁଏବୁଲ୍ ବା ଦାମୀ। ଠିକ୍ ସେମିତି ଜଣେ ଯଦି ସୁଜନ ବା ଜ୍ଞାନୀ ଗୁଣୀ ବ୍ୟକ୍ତି ଯଦି ଯିଏକି ଆମ ସମ୍ପର୍କରେ ଅଛି, ସେ ଯଦି ଆମ ଉପରେ କୌଣସି କାରଣରୁ ରାଗି ଯାଉଛି, ରୁଷି ଯାଉଛି, ଯଦି ସେ 100 ଥର ବି ଆମ ଉପରେ ରାଗୁଛି, ତାହେଲେ ବି ରହିମନ ବା ରହିମ କହୁଛନ୍ତି, ତୁମେ ପୁଣି ତାଙ୍କୁ ମନାଅ, ପୁଣି ତାଙ୍କୁ ପୁଣି ଯୋଡ଼ିକି ତୁମ ମୁକ୍ତାହାର, ଅର୍ଥାତ୍ ତୁମର ଯେତେ ସବୁ ସମ୍ପର୍କୀୟ ଅଛନ୍ତି ବା ତୁମ ପାଖରେ ଯେତେ ଜ୍ଞାନୀ ଗୁଣୀ ବ୍ୟକ୍ତି ଅଛନ୍ତି, ତାଙ୍କୁ ସେମିତି ତୁମେ ଯୋଡ଼ିକି ହାର ଭଳିଆ କରିକି ତୁମେ ରଖ ବା ତାଙ୍କୁ ବେକରେ ପିନ୍ଧିକି ରୁହ, ଅର୍ଥାତ୍ ତାଙ୍କର କେବେ ଅନାଦର କର ନାହିଁ। ବୁଝିହେଲା? अपनी पहुँच विचार के करतब करिए दौर, तेते पाँव पसारिए जितनी लंबी सोर, जितनी लंबी सोर। अपनी पहुँच विचार के, ସବୁବେଳେ अपनी ପହଞ୍ଚ ବିଚାର କେ ମାନେ ତୁମେ ଯେତିକି ବାଟ ପହଞ୍ଚ, ଅର୍ଥାତ୍ ତୁମର ଯେତିକି ବାଟ କରାମତି ବା ଯେତିକି ତୁମେ ଯାଇପାରିବ, ଯେତିକି ତୁମର ଔକାତ, ସେତିକି ବାଟ ତୁମେ ଭାବିକି ସେତିକି କାମ କରିବ। କର୍ତ୍ତବ୍ୟ କରିଏ ଦର, କର୍ତ୍ତବ୍ୟ ଅର୍ଥାତ୍ କାମ, କର୍ତ୍ତବ୍ୟ, ତୁମର ଯେତିକି କାମ କର୍ତ୍ତବ୍ୟ କରିବା କଥା ତୁମେ କରିବ। ଅଧିକ ତୁମେ କରିବାକୁ କେହି ବେଳେ ଚେଷ୍ଟା କରିବନି ଯେତିକି ତୁମ କ୍ଷମତା ବାହାରକୁ ତୁମେ ବାହାରିଯିବ। କାହିଁକି ତୁମ କ୍ଷମତା ବାହାରକୁ ଯାଇକି କିଛି ଯଦି କହିଦେବ, ତୁମକୁ ଜଣେ 500 ଟଙ୍କା ମାଗିଲା, ତୁମେ କହିବ ମୋର ବହୁତ ପଇସା ଅଛି, ନେଇଯା, 500 ଟଙ୍କା ଆଜି ମୋ ପାଖରେ ଅଛି। ତାପରେ କାଲିକି ତୁମ ପାଖରେ ଆଉ ପଇସା ନଥିବ, ତାହେଲେ ତୁମେ ଚଳିବ କେମିତି? ତେଣୁ ତୁମେ ସବୁବେଳେ କାହାକୁ ଦେବା ଆଗରୁ ନିଜ କ୍ଷମତା ଭିତରେ ରହିକି ଚିନ୍ତା କରିବ। କିମ୍ବା ତୁମ କ୍ଷମତା, ତୁମର ରୋଜଗାର ଧରାଯାଉ ମାସକୁ 500 ଟଙ୍କା, ତୁମେ କହିବ ମୁଁ 5000 ଟଙ୍କାର ଗୋଟେ ଜିନିଷ ନେଇ ଆସିବି ବା ଖର୍ଚ୍ଚ କରିଦେବି। ତୁମେ ଯଦି ଖର୍ଚ୍ଚ କରିଦେଲ, ତାହେଲେ ତାପର ଦିନ ମାନେ ସେ ମାସ ଚାଲିଗଲା, ନେକ୍ସଟ ମନ୍ଥ ବେଳକୁ ତୁମକୁ ଚଳିବାକୁ ଅସୁବିଧା ହେବ, ତୁମ ପାଖରେ ଥିବନି। ତୁମେ 500 500 କମେଇକି 5000 ଟଙ୍କା କଲା କେତେ ହେବ? ତେଣୁ ତୁମେ ଯେତିକି ଖର୍ଚ୍ଚ କରିବ ସେତିକି ତୁମ ପାଖରେ ଯେତିକି ତୁମର ଆୟ ଥିବ। ଠିକ୍ ସେଇଭଳିଆ କଥା ଏଇଟା। अपनी ପହଞ୍ଚ ବିଚାର କେ, ତ ଆମେ ଯେତିକି କାମ କରିପାରିବା, ଆମେ ସେତିକି କାମ କରିବା ପାଇଁ ଆମେ କ'ଣ କହିବା ବା ସେତିକି କାମ ଦାୟିତ୍ୱ ନେବା। କର୍ତ୍ତବ୍ୟ କରିଏ ଦୋର, ଆମେ ସେତିକି ଦାୟିତ୍ୱର ନେବା। ତେତେ ପାଁव ପସାରିଏ, ଅର୍ଥାତ୍ ତେତିକି ସେତିକି ପାଦ ତୁମେ ଫେଲେଇବ ବା ମେଲେଇବ, ଜିତି ଲାମ୍ବି ସୋର, ଯେତିକି ଲମ୍ବା ତୁମର ସୋର, ଅର୍ଥାତ୍ କ'ଣ ଯେଉଁ ତୁମର ଚାଦର, ତୁମେ ଯେତିକି ତୁମେ ଗୋଡ଼ଟା ସେତିକି ଲମ୍ବେଇବ ଯେତିକି ଲମ୍ବା ତୁମ ଚାଦର। ତୁମେ ଯଦି ଚାଦର ବାହାରକୁ ଗୋଡ଼ଟା ଲମ୍ବେଇଲ, ତାହେଲେ କ'ଣ ହେବ? ତୁମ ଗୋଡ଼ରେ ଧୂଳିମଳି ଲାଗିବ ବା ତୁମକୁ ଶୀତ ଲାଗିବ, ଥଣ୍ଡା ଲାଗିବ, ତୁମେ କଷ୍ଟ ପାଇବ। ତେଣୁ ସେଥିପାଇଁ ସବୁବେଳେ ନିଜ କ୍ଷମତା ଭିତରେ ରହିକି ସେଇ କାମ କରିବା ଦରକାର ବା ଯେତିକି ତୁମେ ଚାହିଁଲେ କରିପାରିବ ସେତିକି କାମ କରିବ। ଅଧିକ କାମ ହାତକୁ ନେବନି ବା ଅଧିକ ନିଜର ଆୟ ବାହାରକୁ ଯାଇ ଖର୍ଚ୍ଚ କରିବନି। ସେଇଭଳିଆ ଯେଉଁ ଏକ୍ଜାମ୍ପଲ୍ ତୁମେ ଦେଖିଲେ ବି ସେଇ ତାର ମିନିଂ ହେଲା ସେଇଆ। ରହିମନ, ରହିମନ ଅର୍ଥାତ୍ ରହିମ। ରହିମନ ଦେଖେ ବଡ଼େନ କୋ ଲଘୁ ନ ଦୀଜିଏ ଡାରି, जहाँ काम आवे सुई कहाँ करे तलवारी, कहाँ करे तरବାରୀ। ଅର୍ଥାତ୍ ରହିମ କହୁଛନ୍ତି, ଦେଖେ ବଡ଼େନଙ୍କ, ରହିମ କହୁଛନ୍ତି ମୁଁ ବହୁତ ବଡ଼ ବଡ଼ ଲୋକଙ୍କୁ ଦେଖିଛି, କ'ଣ କରନ୍ତି ନା ଲଘୁ ନା ଦିଜିଏ ଡାରି। ସେମାନେ ମାନେ ଲଘୁ ଅର୍ଥାତ୍ କ'ଣ? ଛୋଟ, ଯେଉଁମାନେ ସାନ, ଯେଉଁମାନେ ଛୋଟ ବ୍ୟକ୍ତି ତାଙ୍କଠାରୁ, ସେମାନଙ୍କୁ ସେମାନେ କି କିଛି ଲୋକ ବି ଅଛନ୍ତି ଏମିତି, ସେ ନିଜେ ଛୋଟ ହେଇଥାନ୍ତୁ କି ନ ହେଇଥାନ୍ତୁ, କିନ୍ତୁ ଛୋଟ ଛୋଟ ଲୋକମାନଙ୍କୁ ସେମାନେ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତିନି ବା ଗୁରୁତ୍ୱ ଦିଅନ୍ତିନି। ଯାହା କାମ ଆବେ ସୁଇ କାହା କରେ ତରବାରୀ। କିନ୍ତୁ ଯେଉଁଠି ଯଦି ସୁଇର କାମ ଥିବ, ସୁଇ ଅର୍ଥାତ୍ ଛୁଞ୍ଚି, ଯେଉଁଠି ଯଦି ଛୁଞ୍ଚି ଦ୍ୱାରା କାମ ହେବାର ଥିବ, ସେଇଠି କ'ଣ ଆମେ ତରବାରୀ ବା ତଲୱାର ଖଣ୍ଡା ଆଣିକି ତାକୁ ସେ କାମଟା କରିବାକୁ ଚାହିଁଲେ କରିପାରିବା କି? ଆମେ ଯଦି ଆମକୁ ଯଦି କପଡ଼ା ସିଲେଇ କରିବାର ଅଛି, ଆମକୁ ଛୁଞ୍ଚି ଦରକାର ସେଇଠି। ତ ଆମେ ଯଦି ତଲୱାର ଆଣିବା ବା ବଡ଼ ଖଣ୍ଡା ନେଇ ଆସିବା, ତାହେଲେ ଆମେ କ'ଣ ସେ କପଡ଼ାଟା ସିଲେଇ କରିବା? କପଡ଼ାଟା କାଟିଯିବ, ଫାଟିଯିବ। ତେଣୁ ସେଇଭଳିଆ ହେଉଛି କଥା। ରହିମନ ଦେଖେ ବଡ଼େନକୁ ଲଘୁ ନା ଦିଜିଏ ବେଳେ, ହେ ଏଇଟା ଗୋଟେ ଛୋଟ ଲୋକଟା, ଇଏ କ'ଣ କାମ କରିବ, ଏବେ ତୁ କ'ଣ କରିବୁ, ଏମିତି ଲୋକ କୁହନ୍ତି, ତାକୁ ହେ କରିଦେଇକି ଚାଲିଯାଆନ୍ତି ବା ତାକୁ ଘୃଣା ଦୃଷ୍ଟିରେ ଦେଖନ୍ତି। କିନ୍ତୁ ସେମାନେ ଜାଣିନଥାନ୍ତି ସେଇ ଛୋଟ ଲୋକଟା ହିଁ ଦିନେ କାମରେ ଆସିବ ବା ସେଇ ଛୋଟ ଲୋକ ଦ୍ୱାରା ହିଁ ତା ସେମାନେ ଚାହୁଁଥିବା କାମଟି ହେଇଯାଇପାରେ। ତେଣୁ ସେଥିପାଇଁ କାହାରିକୁ କେବେ ବଡ଼ ସାନ ଛୋଟ ବଡ଼ ଏସବୁ ନିକିତିରେ ତଉଲିବା କଥା ନୁହେଁ। ଯାହା ପାଖରେ ବି ଯାହା ଗୁଣ ଭଗବାନ ଦେଇଛନ୍ତି, ସମସ୍ତେ ସମସ୍ତଙ୍କ ପାଖରେ ଯାହା ବି ଯାହା ପାଖରେ ଯାହା ଗୁଣ ଅଛି, ସେ ସବୁ କିଛି ନା କିଛି ଦିନେ ନା ଦିନେ କେତେବେଳେ କାହା କାମରେ କେଉଁଠି ବି ଆସିପାରେ। ତେଣୁ କେବେବେଳେ କାହାକୁ ସର୍ବଦା କାହାକୁ କେବେ ହୀନ ଦୃଷ୍ଟିରେ ବା ହୀନ ଚକ୍ଷୁରେ ଦେଖିବା ଉଚିତ ନୁହେଁ ବା ଛୋଟ ବୋଲି ଭାବିବା ଉଚିତ ନୁହେଁ। କାହା ପାଖରେ ପାଠ ନହେଲେ ତା ପାଖରେ ବିଦ୍ୟା ଥିବ, ବିଦ୍ୟା ନହେଲେ ବୁଦ୍ଧି ଥିବ, ଆଉ କ'ଣ ଥିବ, ଧନ ଥିବ। କାହା ପାଖରେ କିଛି ନା କିଛି ଭଗବାନ ସବୁ ଗୁଣ, ରୂପ ନଥିଲେ ଆଉ କ'ଣ ଥିବ, କିଛି ନା କିଛି ସବୁ ମଣିଷ ପାଖରେ ଭଗବାନ କ'ଣ ଦେଇଛନ୍ତି ନା ସଦ୍ଗୁଣ ବା ଭଲ ଗୁଣ ଭରିକି ଦେଇଛନ୍ତି।
ଠିକ୍ ଅଛି ପିଲାମାନେ, ତୁମେମାନେ ମନ ଦେଇକି ପାଠ ପଢ଼, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଭିଡ଼ିଓ ଗୁଡ଼ାକ ସବୁ ନୋଟିଫିକେସନ୍ ପାଇବା ପାଇଁ ଯେଉଁ ଅଲ୍ ପାର୍ସନାଲାଇଜ୍ ବଟନ୍କୁ ଯାଇକି, ଅଲ୍ ବଟନ୍ ଯେଉଁ ବେଲ୍ ଆଇକନ୍କୁ ଯାଇକି ପାର୍ସନାଲାଇଜ୍ ଅଲ୍ ବଟନ୍କୁ କ୍ଲିକ୍ କରିଦିଅ, ସବୁ ଭିଡ଼ିଓ ପହଞ୍ଚିବ। ଆଉ ତୁମେ ଓଡ଼ିଆର ଯେକୌଣସି ଚାପ୍ଟର ବା ଯେକୌଣସି କ୍ଲାସ୍ର ବୁକ୍ର ଚାହୁଁଛ ଏକ୍ସପ୍ଲାନେସନ୍ ବା ଆଲୋଚନା ଚାହୁଁଛ, ଯେଉଁଟା ବୁଝିପାରୁନ, ତୁମେ କମେଣ୍ଟରେ ଲେଖ। ଲେଖିଲେ ମୁଁ ତାର ଭିଡ଼ିଓ ତୁମମାନଙ୍କ ପାଇଁ ନେଇକି ଆସିବି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବାକୁ ତୁମେମାନେ ଭୁଲି ଯାଉଛ, ଲାଇକ୍ କରୁନାହଁ। ତେଣୁ ସେସବୁ କଲେ ମୁଁ ବି ଟିକେ ଖୁସି ହେବି ଆଉ ମୋତେ ବି ମୋଟିଭେସନ୍ ମିଳିବ। ଠିକ୍ ଅଛି, thank you.